ଇଲେକ୍ଟୋରାଲ ବଣ୍ଡ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ। ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦେବାକୁ ଏସ୍ବିଆଇ ବାଧ୍ୟ ବୋଲି କହିଲେ ସୁପ୍ରିମକୋର୍ଟ। ବିଜେଡିରେ ଟିକଟ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ନେତା, ବିଧାୟକ ଓ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ। ଆଶାୟୀ ପ୍ରାର୍ଥୀ ତାଲିକା ନେଇ ନବୀନ ନିବାସରେ ଆଲୋଚନା। ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଯାଇଥିବା ସୂଚନା। ଦିଲ୍ଲୀରେ ସର୍ଟଲିଷ୍ଟ ପରେ ହୋଇପାରେ ପ୍ରାର୍ଥୀ ଘୋଷଣା। ସେପଟେ ଜୁଏଲ କହିଲେ, ମେଣ୍ଟ ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ଅଭିଯାନକୁ ଜୋରଦାର କଲା ବିଜେପି। ସାଉଥ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଆନ୍ଧ୍ର ପରେ ଆଜି ତେଲେଙ୍ଗାନାରେ ବିଶାଳ ରାଲି। ପରେ ଆଜି କର୍ଣ୍ଣାଟକ ଓ ତାମିଲନାଡୁରେ ବି କରିବେ ସାଧାରଣ ସଭା। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ବାଲେଶ୍ୱର ଭୋଗରାଇରେ ବଜ୍ରାଘାତରେ ଜଳିଗଲେ ଯୁବକ। ଆସନ୍ତାକାଲିଠୁ 2 ଦିନ କାଳବୈଶାଖୀ ପୂର୍ବାନୁମାନ। କାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ପୁରୁଷୋତ୍ତମପୁର ଦାସିଆ ମାରିପଲ୍ଲୀରେ ଉତ୍କଟ ହେଉଛି ପାଣି ସମସ୍ୟା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଗରା ବାଲ୍ଟି ଧରି ମହିଳାଙ୍କ ରାଜ୍ୟ ରାଜପଥ ଅବରୋଧ। କୋଲକାତାରେ ଭୁଶୁଡ଼ିଲା ନିର୍ମାଣାଧୀନ ବିଲ୍ଡିଂ। ଗାର୍ଡେନ ରିଚ୍ ଅଞ୍ଚଳରେ 5 ମହଲା କୋଠା ଭୁଶୁଡ଼ି 2 ମୃତ, 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏବେ ବି ଆହୁରି କିଛି ନିଖୋଜ। ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ଆଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ କେନ୍ଦୁଝରରେ 24 ଘଣ୍ଟିଆ ବନ୍ଦ ପାଳନ। ଶୁଆକାଟିଠାରୁ ଗୁହାଳଡିହି ରେଳ ପ୍ରକଳ୍ପକୁ ବିରୋଧ। ଷ୍ଟେସନରେ ଟ୍ରେନ୍କୁ ଅଟକ ରଖି ପ୍ରତିବାଦ। ବନ୍ଦକୁ ସମର୍ଥନ କରୁଛନ୍ତି 15ଟି ସଂଗଠନ। ଅତ୍ୟାବଶ୍ୟକୀୟ ସେବା ବନ୍ଦ ରୂପା।